ପ୍ରେସ୍ ମିଟ୍ରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ବଡ଼ ଘୋଷଣା। କମିଛି ରିଭର୍ସ ରେପୋ ରେଟ୍, 4%ରୁ 3.75%କୁ ଖସି ଆସିଛି। ରିଭର୍ସ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ ପାଇଛି ଏବଂ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଏବଂ ଏଭଳି ଅନେକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର। 50,000 କୋଟି ଟଙ୍କା ନିବେଶ କରିବେ ଆରବିଆଇ। ନାବାର୍ଡ, ସିଡବି ଓ ଏନ୍ଏଚ୍ବିରେ କ୍ୟାପିଟାଲ ଇନଫ୍ୟୁଜମେଣ୍ଟ କରାଯିବ, ଇନଫ୍ୟୁଜନ କରାଯିବ ଏବଂ ନାବାର୍ଡକୁ 25,000, ସିଡବିକୁ 15,000 ଏବଂ ଏନ୍ଏଚ୍ବିକୁ 10,000 କୋଟି ଟଙ୍କା ପ୍ରଦାନ କରାଯିବ। ଏବଂ ଯେଭଳି ଭାବରେ ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଦେଇଛି, କିନ୍ତୁ ଆମ ଦେଶର ଅର୍ଥନୈତିକ କ୍ଷତି ରୋକିବାକୁ ପ୍ରୟାସ ଜାରି ରହିଛି ଏବଂ ଦେଶର ଅର୍ଥନୀତି ଉପରେ ନଜର ରଖିଛି ଆରବିଆଇ। ବିସ୍ତୃତ ଭାବେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ବଡ଼ ଘୋଷଣା କରିଛନ୍ତି RBI governor, reverse repo rate ହ୍ରାସ ପାଇଛି 4%ରୁ 3.75%କୁ। ସେଭଳି କ୍ୟାପିଟାଲ ଇନଫ୍ୟୁଜନ କରାଯିବ। ନାବାର୍ଡ, ସିଡବି ଓ ଏନ୍ଏଚ୍ବିରେ 50,000 କୋଟି ନିବେଶ କରିବ ଆରବିଆଇ। କିଭଳି ଆପଣ ଦେଖୁଛନ୍ତି? କାରଣ ଯାହା ଶକ୍ତିକାନ୍ତ ଦାସ କହିଛନ୍ତି ଯେ ସାରା ବିଶ୍ୱରେ ଗୋଟେ ପ୍ରକାର ଆର୍ଥିକ ସ୍ଥିତି ବିଗୁଡ଼ୁଛି, କିନ୍ତୁ ଆମର ଦେଶରେ ଅର୍ଥନୈତିକ କ୍ଷତି କିଭଳି ରୋକାଯାଇପାରିବ ସେ ନେଇ ପ୍ରୟାସ ଚାଲିଛି ଏବଂ ଗ୍ଲୋବାଲ ରିସେସନ ସମୟରେ ଭାରତର ଅଭିବୃଦ୍ଧି କିଭଳି ସକାରାତ୍ମକ ରହିବ ସେ ନେଇ ନିଶ୍ଚିତ ଭାବେ ଆମେ ଆଶା କରିପାରିବା। ଶ୍ରୀଯୁକ୍ତ ବେହେରା।
ହଁ, ଦେଖନ୍ତୁ, ଯୋଉ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଯୋଉ ପ୍ରେସ କନଫରେନ୍ସ କଲେ ମାର୍ଚ୍ଚ 27 ତାରିଖ ପରେ, ଏଇଟା ତାଙ୍କର ସେକେଣ୍ଡ ପ୍ରେସ କନଫରେନ୍ସ କୋଭିଡ-19 ପରେ। ସେ ଯୋଉ କଥା କହିଲେ ଯେ ଜି-20 ର ଭିତରେ ଭାରତର ସ୍ଥିତି ବହୁତ ଭଲ। ଇଣ୍ଡିଆ ଏ ବର୍ଷ 1.9% ଗ୍ରୋ କରିବ ଏବଂ ଗୋଟେ ଭି ସେପ୍ଡ ରିକଭରି, ଯେମିତି ଇଂରାଜୀ ଅକ୍ଷର ଭି ଥାଏ, ସେମିତି ସେ ଅନୁମାନ କରୁଛନ୍ତି ଯେ ଆସନ୍ତା ବର୍ଷ 7.4% ଗ୍ରୋଥ କରିବ ଏବଂ ମାକ୍ରୋ ଇକୋନୋମିକ ସିଚୁଏସନକୁ ଆଖି ଆଗରେ ରଖିକିରି କେତେ ଗୁଡ଼ିଏ ରିଲାକ୍ସେସନ ସେ ଘୋଷଣା କରିଛନ୍ତି। ଆଶ୍ୱାସନା ଦେଇଛନ୍ତି ଦେଶବାସୀଙ୍କୁ ଯେ ବର୍ତ୍ତମାନ ଆମର ଯୋଉ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଦେଶରେ, ସେଇଟା ପାଖାପାଖି $476.5 billion ଅଛି, ଯୋଉଟା କି ମାନେ ଏପ୍ରିଲ 2 ତାରିଖ ସୁଦ୍ଧା, ଯୋଉଟା କି ପାଖାପାଖି 11.8 ମନ୍ଥ ପାଇଁ ଇମ୍ପୋର୍ଟ କରିବା ପାଇଁ ସକ୍ଷମ। ଏବଂ ଲିକ୍ୱିଡିଟି ମାନେ ବ୍ୟାଙ୍କରେ, ମାନେ ଦେଶରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ବ୍ୟାଙ୍କ ମାନଙ୍କଠୁ ଆଭେଲେବୁଲ ଅଛି ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଏବଂ ସେଇ କ୍ରମରେ ଯୋଉ ରିଭର୍ସ ରେପୋ ରେଟକୁ 0.25% କମେଇଛନ୍ତି, ସେଥିରେ ସେ କହିବା କଥା ଯେ 6,90,000 କୋଟି ଟଙ୍କା ଲିକ୍ୱିଡିଟି ସରପ୍ଲସ୍ ରିଜର୍ଭ ବ୍ୟାଙ୍କ ପାଖରେ ଆଭେଲେବୁଲ ରହୁଛି, ଯୋଉଟା କି ସେ ରିଭର୍ସ ରେପୋ ଦର କମେଇ ଦେଲେ ବ୍ୟାଙ୍କ ମାନେ ରିଜର୍ଭ ବ୍ୟାଙ୍କରେ ତାକୁ ନ ରଖିକିରି ଲେଣ୍ଡିଂ ପାଇଁ ଆଗ୍ରହୀ ହେବେ। ଫଳରେ ଲିକ୍ୱିଡିଟି ମାନେ ଲିକ୍ୱିଡିଟି ଆଭେଲେବିଲିଟି ରହିବ। ବାକି ଯୋଉ ଦୁଇଟି ବଡ ଘୋଷଣା କରିଛନ୍ତି, ଯୋଉଟା କି ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁସନ ଗୁଡାକୁ ଏବଂ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଗୁଡିକୁ ଏବଂ ଅନ୍ୟାନ୍ୟ ଅର୍ଥ ଲଗାଣକାରୀ ସଂସ୍ଥା ମାନଙ୍କୁ 50,000 କୋଟି ଟଙ୍କା ଟିଏଲଟିଆରଓ ରେ ଦେବେ, ଯୋଉଟା କି ସେମାନେ ପୁଣି ମାନେ ଯୋଉ ସ୍ମଲ ଏମଏଫଆଇ ଏବଂ ମିଡ ସାଇଜ ଏମଏଫଆଇ ମାନଙ୍କ ପାଇଁ 50% ତା ଦେହରେ ରଖାହେଇଛି, ଯୋଉଟା କି ସେମାନେ ପୁଣି ଲେଣ୍ଡିଂ କରିପାରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଚିତ୍ତରଞ୍ଜନ ବେହେରା ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଯେଉଁ ବଡ଼ ଘୋଷଣା କରିଛନ୍ତି, 0.25 basis point ହ୍ରାସ ପାଇଛି ରିଭର୍ସ ରେପୋ ରେଟ୍ 4% 3.75%କୁ ଏବଂ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବଡ଼ ଘୋଷଣା ଆଜି କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ।